ନିର୍ବାଚନ ପାଇଁ ବିଭିନ୍ନ ଚା ଖଟିରେ ବି ଜମୁଛି ରାଜନୈତିକ ଚର୍ଚ୍ଚା। ସାଧାରଣ ଲୋକ କିଭଳି ପ୍ରାର୍ଥୀ ବାଛିବେ, ସେ ନେଇ କରୁଛନ୍ତି ଖଟିରେ ଆଲୋଚନା। କେନ୍ଦୁଝର ପାଟଣା ନିର୍ବାଚନ ମଣ୍ଡଳୀର ପାଟଣା ବଜାର ଖଟିରେ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
2019 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, କେନ୍ଦୁଝର ଜିଲ୍ଲାରେ ରାଜନୀତି ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ତେବେ ଆମେ ବର୍ତ୍ତମାନ ଅଛୁ ପାଟଣା ବଜାରରେ। ଏଠୁ ଜାଣିବା ଯେ ଲୋକଙ୍କର ପ୍ରତିକ୍ରିୟା କ'ଣ, ଚର୍ଚ୍ଚା ସବୁ ଚାଲିଛି।
ରାଜନୈତିକ ମାହୋଲ ବର୍ତ୍ତମାନ ବହୁତ ଜୋରରେ ଚାଲିଲାଣି। ଅଲରେଡ଼ି ସବୁ ଦଳର ନାମାଙ୍କନ ପତ୍ର ଦାଖଲର ଆଜି ଶେଷ ତାରିଖ, ପ୍ରାୟ ସମସ୍ତେ କରିସାରିଲେଣି। ବିଶେଷ କରି ଆମେ ବିଜୁ ଜନତା ଦଳରେ ଆମେ ଅଛୁ। ଏଠି ଆମର ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେଇଛନ୍ତି, ଜଣେ ଯୁବ ନେତାଙ୍କୁ ପ୍ରାର୍ଥୀ କରାହେଇଛି ପାଟଣା ନିର୍ବାଚନ ମଣ୍ଡଳୀରେ। ତେଣୁ ଏ ଅଞ୍ଚଳର ଲୋକମାନେ ବହୁତ ଖୁସି ଅଛନ୍ତି ପ୍ରାର୍ଥୀଙ୍କୁ ନେଇକି। ଆମର ଜଗନ୍ନାଥ ନାୟକ ଟିକେଟ୍ ପାଇଛନ୍ତି ବିଜୁ ଜନତା ଦଳରେ। ଆମେ ନବୀନ ପଟ୍ଟନାୟକଙ୍କ ଯେଉଁ ତାଙ୍କର ସ୍ୱଚ୍ଛତା, ତାଙ୍କର ଯେଉଁ ଚିନ୍ତାଧାରା ଆଉ ବିକାଶ ପୁରୁଷ, ସେ ଜଣେ ବିକାଶ ପୁରୁଷ। ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲା ପରେ ଓଡ଼ିଶାରେ ବିକାଶ ହେଇଛି, ଏ ଅଞ୍ଚଳରେ ବିକାଶ ହେଇଛି। ତେଣୁ ଆମେ ମାନେ 100% ଆମେ ଆଶାୟୀ ଅଛୁ ଯେ ଏଥର ବିଜୁ ଜନତା ଦଳ ବହୁତ ଭୋଟରେ ଏଠି ଜିତିବ ପାଟଣା ନିର୍ବାଚନ ମଣ୍ଡଳୀରେ ଏବଂ ନବୀନ ପଟ୍ଟନାୟକ ଓଡ଼ିଶାରେ ଶାସନ କରିବେ।
କିନ୍ତୁ ଆମ ଲୋକମାନେ ଚାହୁଁଛନ୍ତି ଯେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ପ୍ରଭାବ ବହୁତ ଅଧିକ ଅଛି ଆଉ ସମସ୍ତେ ଚାହୁଁଛନ୍ତି ଏଠି ପରିବର୍ତ୍ତନ ହେବ ଏବଂ ବିଜେପିର ଏମଏଲଏ ପ୍ରାର୍ଥୀ ନିଶ୍ଚିତ ଭାବରେ ୱିନ୍ କରିବ।
ଦେଶରେ ମୋଦି ଲହର ଅଛି, କିନ୍ତୁ ରାଜୀବଙ୍କର ଗ୍ଲେଜ୍ ଏଥର ବଢ଼ିଛି। ରାଜୀବ ଗାନ୍ଧୀର ଗ୍ଲେଜ୍ ବଢ଼ିଛି, କାରଣ ମୋଦି ଯେଉଁ ପ୍ରକାର ବିଶ୍ୱାସ, ଯେଉଁ ପ୍ରକାର କହିଥିଲେ କଂଗ୍ରେସ କ୍ଷମତାକୁ ନ ଆସିବା ପାଇଁ, କଂଗ୍ରେସକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ମୋଦି ଯେଉଁ ପ୍ରକାରର ବିଶ୍ୱାସ ଦେଇ ଗୋଟେ ଭୋଟ 1914 ନିର୍ବାଚନରେ ଭୋଟ ହାତେଇଥିଲେ, ବୋଧେ ସେଟା ଏଥର ମିଳିବ ନାହିଁ। କିନ୍ତୁ ମୋଦି ଗ୍ଲେଜ୍ ବିଶେଷ କମି ନାହିଁ, କିନ୍ତୁ ସେ ଆଶାଟା ଆଉ ହେବନି। ଗଲା ନିର୍ବାଚନରେ ଯେଉଁ ସଫଳତା ବିଜେପି ପାଇଁ ଥିଲା, ସେଟା ମିଳିବନି।
ସ୍ୱାଧୀନତା ପରଠୁ ପାଟଣା ନିର୍ବାଚନ ମଣ୍ଡଳୀରେ କେବଳ କଂଗ୍ରେସ ବନାମ ଜନତା ଭୋଟ ଚାଲିଛି। ବିଜେପି ଥରେ ବି ପାଇନି। ଯୋଉଟା ବି ପାଇଛି ନବୀନ ପଟ୍ଟନାୟକଙ୍କ ଦୟାରେ ପାଇଛି, ମେଣ୍ଟରେ। ତେଣୁ ସ୍ୱାଧୀନ ଭାବରେ ଏକାକୀ ଭାବେ ବିଜେପିକୁ ଏଠି ଭୋଟ ଥରେ ବି ଦେଇନାହିଁ ଆଉ ଦେବେ ବି ନାହିଁ। କେବଳ ନବୀନ ପଟ୍ଟନାୟକଙ୍କର ଚାଲିବ। ନବୀନ ପଟ୍ଟନାୟକ ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତାଙ୍କର କାର୍ଯ୍ୟଶୈଳୀ, କାର୍ଯ୍ୟଧାରା ଯାହାକି ଭାରତରେ ପ୍ରଶଂସିତ, ସବୁ ଦଳ ପ୍ରଶଂସା କରି ଚାଲିଛନ୍ତି।
କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।